Hello everyone, good afternoon. Welcome back to my channel and welcome to my new vlog. ତ ଏବେର ଟାଇମ୍ ହେଇଗଲାଣି ସେଇ 1:30 ପାଖାପାଖି। ଆଉ ଆପଣମାନେ ଯେମିତିକି ଦେଖୁଛନ୍ତି, ଆମେ ଫାଇନାଲି ଆସିକି ମାମା ଘରେ ପହଞ୍ଚି ଯାଇଛୁ, ଯେଉଁଠିକି ବାବୁର ମ୍ୟାରେଜ୍, ମାନେ ମ୍ୟାରେଜ୍ ତ ଅଲରେଡ଼ି ହେଇସାରିଲାଣି, ବାରାତି ଯାଇଥିଲୁ ସେଦିନ। ଆଉ କାଲି ହେଉଛି ତାଙ୍କର ରିସେପସନ୍। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ଗାଁରୁ କାମ ସବୁ ସରିଗଲା, କାମ ସବୁ ସାରିକି ଆସିକି ଏଠି ପହଞ୍ଚିଗଲୁ, କାହିଁକିନା ଆମେ ଏଇ ଜାଗାଟାକୁ ବହୁତ ବେଶୀ ମିସ୍ କରୁଥିଲୁ। ମାନେ କେତେବେଳେ ଯିବୁ, କେତେବେଳେ ଯିବୁ, ଆଉ ମାନେ ୱେଟ୍ କରି କରିକା ଥକି ଯାଉଥିଲୁ। ସେପଟୁ ଯେମିତି କାମ ସରିଲା, ଆମେ ଫଟାକ ଆସିକି ଏପଟେ ପହଞ୍ଚିଗଲୁ। ତ ଏବେ ସମସ୍ତେ ବିଜି ଅଛନ୍ତି, ଲଞ୍ଚ ପାଇଁକା ଏବେ ଡାକୁଛନ୍ତି। ଆଉ କିଏ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଆଜି ସବୁ କ'ଣ କ'ଣ ଚାଲିଛି ଏଇଠି ମାହୋଲଟା ଦେଖେଇବି। ଆପଣମାନେ ବାସ୍ ମୋ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଉ ବିଲକୁଲ ବି ଡେରି କରିବାନି। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଏଇଟା ହେଉଛି ମୋର ପ୍ୟାରୀ ଭାଞ୍ଜି ଗୋଟେ, ମାନେ ମୋ ମାଉସୀ ଶାଶୁ ଝିଅର ଝିଅ ଇଏ ହେଉଛନ୍ତି। ତ ଇଏ ଆକ୍ଚୁଆଲି ମୋ ମ୍ୟାରେଜ୍ ଟାଇମ୍ରେ ବି ଯାଇଥିଲେ, ଜମା ପାଖରୁ ଛାଡ଼ିକି ଯାଆନ୍ତିନି। ଆଉ ଏଇଠି ବି ସେ ବିଲକୁଲ ପାଖରୁ ଛାଡ଼ିକି ଯାଉନାହାନ୍ତି। ଆଉ ବହୁତ ସେବା କରନ୍ତି ସେ ସମସ୍ତଙ୍କର। ତାଙ୍କ ମାମୁଁମାନଙ୍କର କେତେ ମସାଜ କରିଦେଉଛନ୍ତି। ମୋର ଯେଉଁଟା ଦରକାର ବି ସେ କହିଲେ ସାଙ୍ଗେ ସାଙ୍ଗେ ଯାଇକି ଆଣି ଆସିବେ, ଦେଇଦେବେ ସେ ଜିନିଷଟା। ଗୋଲୁ ମୋଲୁ ଭାଞ୍ଜିଟା ଆମର। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମର ପ୍ୟାରୀ ଭାଞ୍ଜି। ଆଉ ଭାଞ୍ଜି କି କରୁଛନ୍ ଦେଖାଉଛି। ଏଇଟା ମୋ ଗୋଡ଼, ମୋ ଗୋଡ଼ ଉପରେ ଶୋଇଛନ୍ତି ମହାରାଜା। ତାଙ୍କ ମୁହଁଟା ଏତିକି ବଡ଼ ଦିଶୁଛି ଫୋନ୍ଟାରେ। ୟାଙ୍କର ସେ ମଥା ମସାଜ କରିଦେଉଛନ୍। ଆଉ ଜଣେ ଶୋଇଛନ୍ ଏଠି। ଆଉ ଦେଖନ୍ତୁ ଘରର ଅବସ୍ଥା, ବାହାଘରିଆ ଘରର ଅବସ୍ଥା ଯାହା ହେଇଥାଏ, ଏକ୍ଜାକ୍ଟଲି ଏବେ ବି ଅବସ୍ଥା ସେଇଆ ହେଇକି ଅଛି। ଜିନିଷପତ୍ର ପୁରା ଛିନଛତର। ମୁଁ ବସିଛି ଏଇଠି ଆଉ ଇଏ ଶୋଇଛନ୍ତି ଏଇଠି।
ମୁଁ ଯାଉଛି ଭାଞ୍ଜି ପାଖକୁ।
କୁଆଡ଼େ ଯିବ? ଭାଞ୍ଜି ପାଖକୁ ଜାଗା ନାହିଁ। ଚାଲିଛି ଏମିତି ସବୁ କାମ।
ଜାଗା ଦରକାର ନାହିଁ। ହଁ।
ତ ଏବେ ଲଞ୍ଚ ଟାଇମ୍ ଅଲରେଡ଼ି ହେଇସାରିଛି। ତ ଏଇଠି ସବୁ ତାଙ୍କ ଗେଟ୍ ଭିତରଟା ବହୁତ ବଡ଼ ଏରିଆଟା, ସେଇଠି ସବୁ ଡାଇନିଂ ପକାଇ ଦେଇଛନ୍ତି। ଆଉ ଲଞ୍ଚ ପାଇଁ ଏବେ ସମସ୍ତେ ବସିଯାଇଛନ୍ତି। ଏଇଠି ମାମା ଆଉ ବାବା ବସିଛନ୍ତି, ଏଇଠି ମୋର ଭାଞ୍ଜି ବସିଛନ୍ତି, ଆଉ ସମସ୍ତେ ଏଇଠି ବସିଛନ୍ତି। ଆଉ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ହେଇଛି। ମାସି ଏଇଠି ମୋତେ ଡାକୁଥିଲେ ଯେ ମୋତେ କ୍ୟାପଚର୍ କର ବୋଲି। ଆଉ ଏଇଠି ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମୁଁ ଭଏସ୍ ଦେଉଛି। ତ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଠି ବଢ଼ିଆ ସେ ଡେକୋରେସନ୍ ହେଇଛି ଆଉ ହଳଦୀ ବି ଲେଖା ହେଇଛି। ଏଇଠି ହଳଦୀ ହେଇଥିଲା, ଏଇଠି ସଙ୍ଗୀତ ହେଇଥିଲା, ଏଇଠି ମେହେନ୍ଦି ହେଇଥିଲା। ବାସ୍ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇ ହେଇକା। ତ ଆମେ ତ ଏଇଟାକୁ ମିସ୍ କରିଦେଇଥିଲୁ।
ମାଧବ ବିଷ୍ଣୁ ମାଧବ ମାଧବ ହରି ବରନ୍ତି। ଓଁ ଶ୍ରୀମତ ପଙ୍କଜ ବିଶ୍ୱର ହରି ହରୁ ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବରୁଣଂ ଧର୍ମାଦି ବଳଗ୍ରହ ପଦ୍ମନଳକର୍ଣ୍ଣଂ ସ୍ୱାମୀ କନ୍ୟା କନ୍ୟା ସମୁଦ୍ର ସହିତା କୁର୍ୱନ୍ତୁ ते ମଙ୍ଗଳଂ। ଜାନକୀ ବାଣପୁତ୍ରୀ ଶାନ୍ତିରେ ସର୍ବମାତା। ଓಂ ସୁଖଦା ମୁଖ୍ୟଦା ଗଙ୍ଗା ଗଙ୍ଗାଏ ପରମଙ୍ଗ ସହସ୍ରଧାରା। ଓಂ ମନୋଜ୍ୟୋତି ସଦା ବାଜସୋ ବୃହସ୍ପତି ଯଜ୍ଞମିମଂ ତନତୋରିଷ୍ଟଂ। ତାତିଛି ଠାରୁ ତାତିଛି ସେଠି କଞ୍ଚା ଦେ।
ଗୋଳେଇ ଦିଅ।
ଗୋଳେଇକି।
ତଳ ଉପର କରିଦିଅ।
ଗୋଳେଇକି ବଡ଼ ବଡ଼ 9ଟା ଖଣ୍ଡା କରିବ, 10ଟା ଖଣ୍ଡା ଏକାବେଳେ ସେଇଟା 10ଟା କରିବ।
ଏ ଆଗରୁ
ହଁ, ଥଣ୍ଡା ହେଇଯାଉ। ଓಂ ବିଷ୍ଣୁ ନମଃ ତ୍ୟାଗେ କାଶ୍ୟପ ପୁତ୍ରୀ ସ ରୋହିତ କୁମାର ନାମ ଦେବ ଭୋଜନ କୟ।
ତ ଗୁଡ୍ ଇଭିନିଂ ଏଭ୍ରି ୱାନ୍। ଏବେର ଟାଇମ୍ ହେଇଗଲାଣି କେତେଟା? 7:30। ଆଉ ଏଠି ମାମି ମା ଆଣିଛନ୍ତି ଖାଇବା। ଏଠି ମାସି, ଏଇଟା ମମି। ମାମି ମା, ଦେଖାଉନି ଟିକେ ଆପଣଙ୍କ ଟ୍ରେଟା। ଗରମ ଗରମ ଆଳୁଚପ ଆଉ ବରା ଆସିଯାଇଛି। ମାମି ମା ପୁରା ପରସୁଛନ୍ତି ଆଣିକି। ଆଉ ତାଙ୍କ ନଣନ୍ଦ ମାନେ ତାଙ୍କର ସାଇଡ୍ରେ ସାଇଡ୍ରେ ଅଛନ୍ତି। ନଣନ୍ଦ ହେବେ ନା? ଏଇଟା ଆମର ହଉଛନ୍ତି ସବୁଠୁ ଫେମସ୍ ବାଲା ମାସିଟା।
ତୁମେ ଗୋଟେ ଖାଅ, ଖୋଇଦିଏ ରେ।
ଆଉ ଇଏ ହେଉଛି ଆମର ମେନ୍ ଆଟ୍ରାକ୍ସନ୍, ମୋର ପ୍ୟାରୀ କ୍ୟୁଟ୍ ଦେବରାନୀ। ତ ଆମର ଏଇଟା ହେଉଛି ନୂଆ ବୋହୂ। ନୂଆ ବୋହୂ ଏବେ ଆସ ଖାଇବେ ଆଳୁ ଚପ୍ ବରା। ମୁଁ ବି ତାଙ୍କ ସହିତ ଖାଉଛି ସେଇ ହାୱାରେ। ହଁ, ଇଏ ମୋର ଯା କମ୍ ସାଙ୍ଗ ବେଶ, ପୁରା କ୍ୟୁଟ୍ଟା। କାଲି ରିସେପସନ୍, ଆହୁରି କ୍ୟୁଟ୍ ଦେଖାଯିବ କାଲି। ଏବେ ଉପାସରେ ତାର ଆଜି ମୁହଁ ଶୁଖି ଯାଇଛି। ତ ଆପଣଙ୍କୁ କହିଥିଲି ଆମ ନୂଆ ବୋହୂକୁ ଦେଖେଇବି ବୋଲି, ଫାଇନାଲି ରିଭିଲ୍ ହେଇଗଲା ଫେସ୍ ନୂଆ ବୋହୂର। ଆମ ରୋହିତର ବୋହୂ। ବାହାଘର, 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 ବାହାଘର ସରିଗଲା। କାଲି ରିସେପସନ୍ ବି ସରିଯିବ, ପୁଣି ଆମେ ସମସ୍ତେ ପଳେଇବୁ। ଆଉ ଏଇଟା ଆମର ଭାଞ୍ଜି। ଚାଲ, ଆମେ ଟିକେ ଖାଇଦେଉ। ଆପଣମାନଙ୍କ ସହିତ ଦେଖା ହେବ ରାତିରେ। ଡିନର୍ କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଦେଖେଇବି।
ନାଇଁ, କାନ ଧରିବି, ଉଠା ବସାବି, ଉଠା ବସାବି। ପୁପୁ, ପୁପୁ, ମୁଁ କିଏ? ପୁପୁ କିଏ କହ?
ପୁପୁ, ପୁପୁ ମୁଢି ଖାଇ, ପୁପୁ ମୁଢି ଖାଇ।
ପୁପୁ ମୁଢି ଖାଇ।
ଆଉ ଯାଉନି, ପୁପୁ ମାଡ଼ ଖାଇ।
ସରି ଆଉ ବଦମାସି କରିନାହିଁ।
ଇଏ ମତେ ଉଲ୍ଟି ଲାଗି ଗୁଗୁଲି ତେଲ।
ତୋତେ ତ ମାଉସୀ ଏନେ ମୋଟା କରି ସେତା ଯେ। ଆମର ଏମିତି ଖୋଇ ତ, ତୁ ତ ଖାଉନି ଏମିତି। ହଁ।
ମାସି ମତେ ମୋଟା କରିବା ଚକ୍କରରେ।
ଶୁଣ, ଏଇ ତୁମେ ଏକ ମାସ ମାସି ବାସ ରହିଯାଅ, है ନା? ଜାନ ମାସି କି ସୁନ୍ଦର ଫୁଲେଇକି ପଠେଇବ, ଭଲ ହବ ନା? ମାସି ଫୁଲେଇକି ପଠେଇବ ତ? ହଁ।
15 ଦିନ ଫୁଲେଇ ଦେବି।
ହଁ।
ତୁମେ ଆଣିକି ବହୁତ ଜିନିଷ କାଟି ରହୁଛି, ଗାଡ଼ି ରାସ୍ତାରେ ଠିଆ ହେଇଛି, ଷ୍ଟାର୍ଟ ହଉନି।
ପାଣିଟା ଟିକେ ପିଏ।
ପଖାଳ କଂସା ଆଉ ମିକ୍ସଚର ଆଉ ଆଳୁ ଚପ୍। ଏ ଯେ ତୁରାଣୀ, ତୁରାଣୀ, ତୁରାଣୀଟା ଅମୃତ ହେଇଛି ଏ।
ଆଉ ଜଣେ ଖାଲି ବାଡ଼ତେ ଲାଗିଲା।
ବଡ ମାସି ବାଢୁଛନ୍ତି, ଛୋଟ ମାସି ଆମକୁ ଖୁଆଉଛନ୍ତି। ହେଇଗଲା, ମୁଁ ଆଉ ଖାଇବିନି।
ଆଉ ଟିକେ।
ନା।
ଆଉ ଟିକେ ନାଇଁ, ଆଉ ଟିକେ, ଆଉ ଟିକେ ନେ। ମରିଚ ଦେବିନି।
ମୁଁ ଯାହା ହେଇଥିଲି ନେ, ମୁଁ
ଇସ୍, ହଜାରେ ମୁଁ ଚାଣି ନୂଆ ବୋହୂକୁ। ଆଉ ଏଟା ଆପଣ ଦେଇଛନ୍ତି, ଏଇଟା ମମିଙ୍କର ଅଜା।
ଦେଇଛି ତୋଟା।
ଆଉ ଏଇଟା ହେଲା ମୋ ତରଫରୁ। ଆଜ୍ଞା, ମୁଁ ତାଠୁ ଗୋଟେ ହେଇଛି ଆଉ।
ଦେଇ ଦେଇଛି, ଆଉ ରଖ ଏଇଟା। ବାହାର ଆଗେ ସେମିତି କହିବ କେତେ କେତେ ଜିନିଷ ଯେମିତି ବଡ଼ ଅଛି ଦେଖ ନା। ଯାହା ହଉ ଗୋଟେ ଦବା କଥା।
ମୁଁ ତ ଯାହା ଦେଇଛି ପ୍ୟାର ସବୁଟା ଦେଇଛି ଆଉ।
ବାହାର ବାହାରେକି ଦେଖ, ସେଟା ସରପ୍ରାଇଜ।